ଓମ୍ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଲମଚଲಂ ସର୍ବାଧିସାକ୍ଷିଭୂତಂ ଭାବାତୀତ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱଂ ନମାମି। ଦିବ୍ୟ ଆତ୍ମା ଭାଗବତରେ ପ୍ରାତସ୍ମରଣୀୟ, ଅର୍ଚ୍ଚନୀୟ, ବନ୍ଦନୀୟ, ଦେବତୁଲ୍ୟ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବହୁ ଜନ୍ମର ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଆମର ପୂର୍ବଜନ୍ମର ପ୍ରାରବ୍ଧରୁ ଏବଂ ପିତା ମାତାଙ୍କର ଆଶୀର୍ବାଦରୁ ଏଇ ଯେଉଁ ଦୁର୍ଲଭ ଦେବତୁଲ୍ୟ ମାନବ ଶରୀର ପରମାତ୍ମା ଆମକୁ ଦେଇଛନ୍ତି, ଏଥିର ସାର୍ଥକତା ନିମନ୍ତେ ଆମକୁ ହିଁ ପଦକ୍ଷେପ ନେବାକୁ ପଡ଼ିବ। କାରଣ ଯେତେବେଳେ ପରମାତ୍ମା ଏ ସଂସାରକୁ ଆମକୁ ପଠେଇଲେ, ସେ କିଛିଟା ସର୍ତ୍ତ କରିଥିଲେ। ଯେତେବେଳେ ତୁ ମର୍ତ୍ତ୍ୟରେ ଯାଇ ପାଦ ଦେବୁ, ମୋତେ ସ୍ମରଣ କରିବୁ ତ? ସେଥିରେ ଆମେ ଏକମତ ହୋଇ, ଅର୍ଥାତ୍ ସଂକଳ୍ପ କରି ମାତୃଗର୍ଭରୁ ଭୂମିଷ୍ଠ ହୋଇଥିଲେ। ସେଇ କଥାକୁ ମନେ ପକାଇବାକୁ ଯାଇ ଭଗବାନ କେତେ ସୁନ୍ଦର ଭାବରେ ଆମକୁ ଯେତେବେଳେ ସୃଷ୍ଟି କଲେ, ଅତି ସୁନ୍ଦର ମୁଖ ଦେଇଛନ୍ତି। ଖାଲି ମୁଖ କାହିଁକି, କର୍ଣ୍ଣ ଦେଇଛନ୍ତି। ଏତଦ୍ ବ୍ୟତୀତ ସେ ମଧ୍ୟ ଏସବୁ ଦେବାର ଉଦ୍ଦେଶ୍ୟ କେବଳ ତାଙ୍କର ଗୁଣଗାନ କରିବା। ମୁଖ ଦେଇଛନ୍ତି ଅର୍ଥାତ୍ ତାଙ୍କରି ଯଶ କୀର୍ତ୍ତିକୁ ଆମେ ପ୍ରତିପାଦନ କରିବା। କାନ ଦେଇଛନ୍ତି ଅର୍ଥାତ୍ ତାଙ୍କର କଥା ହିଁ ଶୁଣିବା। ହରି କଥା ହିଁ କଥା, ଆଉ ସବୁ ବୃଥା ଓ ବ୍ୟଥା। ଯଦି ମୁଖରେ ଆମେ କେବଳ ଭଜନ କରିବା, ସେ ଭାରି ଖୁସି ହେବେ। ସେଥିପାଇଁ ଭାଗବତରେ ଯାହା ଲେଖା ଅଛି, ଆଉ ପଦେ ମନେ ପଡ଼େ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ କଥାକୁ ମନେ ପକାଇ ଆମକୁ ଅଜ୍ଞାନକୁ ନାଶ କରିବାକୁ ପଡ଼ିବ। ଏଇ ଅଜ୍ଞାନ ଯେତେବେଳେ ଦୂର ହୋଇଯାଏ, ଆମେ ଜ୍ଞାନରେ ଆଲୋକିତ ହୋଇଯିବା, ଜ୍ଞାନବାନ ହୋଇଯିବା। ଯେତେବେଳେ ଜ୍ଞାନବାନ ହୋଇଯିବା, ଆମର ବିବେକ ଯେଉଁ ରହିଛି ସିଏ କେବେ ଆଉ ଅବିବେକ କାମ କରିବ ନାହିଁ। ଏଣୁ ଆମକୁ ଜ୍ଞାନ ଅର୍ଜନ କରିବା ଆବଶ୍ୟକ। ମନୁଷ୍ୟ ଜୀବନର ସାର୍ଥକତା ଯେ କେତେବେଳେ ହେବ ନା, ଯଦି ଭଗବାନ ଯେଉଁ ଏତେ ସୁନ୍ଦର ସୃଷ୍ଟି କରିଛନ୍ତି, ଆମେ ସେଇ ସୃଷ୍ଟିର ସଫଳତା ହାସଲ କରିବା। ତେଣୁ ଆସନ୍ତୁ ଆମେ ଜୀବନର ସାର୍ଥକତା ପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଥିବା କର୍ମଯୋଗର କଥାକୁ ମନେ ପକାଇବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଅର୍ଥାତ୍ କର୍ମ କର କିନ୍ତୁ ଫଳରେ ଆଶା ରଖ ନାହିଁ। ଯଦି ଆମେ ନିଷ୍କାମ ଭାବରେ କର୍ମ କରିବା, ତାହେଲେ ଏ ଯେଉଁ ଦୁର୍ଲଭ ଜୀବନର ଆମେ ସଫଳତା ପାଇପାରିବା। କହିବାର ଉଦ୍ଦେଶ୍ୟ, ଆମର ସନାତନ ହିନ୍ଦୁ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ପୃଥିବୀରେ ବହୁତ ଧର୍ମ ସମ୍ପ୍ରଦାୟ ରହିଛି। ସେ ଖ୍ରୀଷ୍ଟ କୁହାଯାଉ, ମୁସଲିମ କୁହାଯାଉ, ବୌଦ୍ଧ କୁହାଯାଉ, ଜୈନ କୁହାଯାଉ, ଯେକୌଣସି ଧର୍ମ କୁହାଯାଉ ନା କାହିଁକି, ଆମର ହିନ୍ଦୁ ଧର୍ମର ଏ ଯେଉଁ ପବିତ୍ର ଧର୍ମଗ୍ରନ୍ଥ ଗୀତା ରହିଛି, ସମସ୍ତେ ଏହି ଗୀତାର ବାଣୀକୁ ଆଶ୍ରୟ ନିଅନ୍ତି। କାରଣ ଗୀତାରେ ଏତେ ସୁନ୍ଦର ଭାବରେ ବାଣୀ ଯାକ ଯେଉଁ ଉପସ୍ଥାପନ କରାଯାଇଛି, ତାର ପ୍ରତ୍ୟେକ ପଦ, ପ୍ରତ୍ୟେକ ଅକ୍ଷରରେ ତତ୍ତ୍ୱ ନିହିତ ରହିଛି ଏବଂ ପ୍ରତ୍ୟେକ ଶବ୍ଦ ଯଦି ଆମେ ଉଚ୍ଚାରଣ କରିବା, ତାର ମୂଲ୍ୟ ରହିଛି ବୋଲି କୁହାଯାଏ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୀତା ସୃଷ୍ଟି କରିଥିଲେ, ସେ କେବଳ ସଂସାରର ମଙ୍ଗଳ ନିମନ୍ତେ ଏହା ସୃଷ୍ଟି କରିଥିଲେ। ଆଉ ପ୍ରଥମ ଥର ପାଇଁ ସେ ଅର୍ଜୁନକୁ କହିଥିଲେ, ଅର୍ଜୁନ ଯିଏକି ଅର୍ଜନ କରିବାର ଯୋଗ୍ୟ। ତେଣୁ ଆମକୁ ମନୁଷ୍ୟ ଜୀବନର ସାର୍ଥକତାକୁ ଲାଭ କରିବାକୁ ହେଲେ ପ୍ରଥମେ ଯୋଗ୍ୟ ହେବାକୁ ପଡ଼ିବ। କୁହାଯାଇଛି, "First you deserve, then you desire." ଅର୍ଥାତ୍ ଗୁରୁଦେବ କହନ୍ତି, ମା ସୀତାଙ୍କୁ ପାଇବାକୁ ହେଲେ ନିଜକୁ ରାମଚନ୍ଦ୍ର ଭଳି ଗଢ଼ି ତୋଳ। ଏଠି କହିବାର ତାତ୍ପର୍ଯ୍ୟ ଏହିକି, ଆମେ ଯଦି ଯୋଗ୍ୟ ହେବା, ଗୁରୁଦେବଙ୍କର ତଥା ପରମାତ୍ମାଙ୍କର ଏଇ ଯେଉଁ କୃପା ବାରି ସବୁବେଳେ ବର୍ଷଣ ହେଉଛି ଆଉ ସମସ୍ତଙ୍କୁ ସମାନ ଭାବରେ ସେ ବର୍ଷଣ ହେଉଛି। ଏଇଥିପାଇଁ ଆମକୁ କେବଳ ଯୋଗ୍ୟ ହେବାକୁ ପଡ଼ିବ। ଯଦି ଯୋଗ୍ୟ ହେବା, ତାହେଲେ କିପରି ନା, ଯଦି ଗୀତାର ବାଣୀକୁ ଆମେ ଅନୁଧାବନ କରିବା, ଗୀତାର ବାଣୀକୁ ନିଜ ଜୀବନରେ ଆଚରଣ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ମହାନ ହେବା। ଏଇ ଯେଉଁ ଗୀତାକୁ ସମସ୍ତ ଧର୍ମାବଲମ୍ବୀମାନେ ଅନୁସରଣ କରନ୍ତି, କାହିଁକି ନା ଏଥିରେ ଯେଉଁ ବାଣୀ ଅଛି, ଏଇଟା ଚିରନ୍ତନ ବାଣୀ, ଶାଶ୍ୱତ ବାଣୀ, ଯାହାକି ସତ୍ୟ, ସନାତନ, ନିତ୍ୟ। ନିତ୍ୟ କ'ଣ? ଯାହା ଆଗରୁ ଥିଲା, ଏବେ ରହିଛି, ଭବିଷ୍ୟତ ରହିବ। ତେଣୁ ଗୀତାର ବାଣୀକୁ ଚିରନ୍ତନ, ଶାଶ୍ୱତ, ନିତ୍ୟ ବୋଲି କୁହାଯାଏ। ଶୁଣି ଖୁସି ହେବେ, ପୃଥିବୀରେ ଯେତେ ସବୁ ଧର୍ମଗ୍ରନ୍ଥ ଅଛି, ସେଥିମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ଅଦ୍ୱିତୀୟ, ଏକ ଏବଂ ଅନୁପମ। ପ୍ରାୟ ସମସ୍ତ ଭାଷାରେ ଏହି ଗୀତା ବହି ପ୍ରକାଶିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେହେତୁ ଆମର ଧର୍ମଗ୍ରନ୍ଥ ଗୀତା, ଆମେ ଯଦି ତାକୁ ପାଥେୟ କରିବା, ତାହେଲେ ଆମ ଜୀବନ ଯେ ନିଶ୍ଚିତ ଭାବରେ ଧନ୍ୟ ହେବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ତେଣୁ ଆମେ ଏ ସାର୍ଥକତା ସମ୍ବନ୍ଧରେ ଆମକୁ କେବଳ ଗୀତାର ବାଣୀକୁ ଆଚରଣ କରି ଯଦି ଆମେ ନିଜ ଜୀବନକୁ କର୍ମମୟ କରିବା, ତାହେଲେ ଜୀବନ ଯେ ଦିବ୍ୟ ହେବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ହରି।